Welcome to my channel JBS Technique. ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ଖବର। UIDAI ବା ଆଧାର ୱେବସାଇଟରେ ନୂଆ ଗୋଟେ ଆଧାର ମିତ୍ର ପୋର୍ଟାଲ ଓପନ୍ ହୋଇଛି ଏବଂ ଏ ଆଧାର ମିତ୍ର ଚାଟବୋଟ୍ ସର୍ଭିସ ନାମରେ ଏହା ଜଣାଶୁଣା। ତେଣୁ ଚାଲନ୍ତୁ ଜାଣିବା ଆଧାର ଚାଟବୋଟ୍ କ'ଣ ଏବଂ ଆଧାର ମିତ୍ର କ'ଣ କାମ କରିବ। ଆଧାର ମିତ୍ର ଏଥିରେ check enrolment or update status ଏହା ଅଛି, ଯେଉଁଟାକି ଏନରୋଲମେଣ୍ଟ ଷ୍ଟାଟସ୍ ଆଉ ଅପଡେଟ୍ ଷ୍ଟାଟସ୍ ଆପଣ ସେଠି ଦେଖିପାରିବେ, ଯେଉଁଟାକି ଆଗରୁ ମଧ୍ୟ ଆପଣ ୱେବସାଇଟରେ ଦେଖିପାରୁଥିଲେ, କିନ୍ତୁ ଏଠି ଅତି ସହଜରେ ଗୋଟିଏ କ୍ଲିକ୍ରେ ଆପଣମାନେ ଦେଖିପାରିବେ। ଏତେ ଭିତରକୁ ୱେବସାଇଟକୁ ଯିବା ଦରକାର ନାହିଁ। ଆପଣ ଯେଉଁ ନୂଆ ଏନରୋଲମେଣ୍ଟ କରିଛନ୍ତି ଆଧାରର କିମ୍ବା ଅପଡେଟ୍ କରିଛନ୍ତି କିଛି ଆଧାର କାର୍ଡ଼ର, ତାକୁ ଆପଣ ଦେଖିପାରିବେ। Track Aadhaar PVC card status, ଯଦି ଆପଣ ଆଧାରକୁ ପିଭିସି ଷ୍ଟାଟସ୍ ଆପଣ ଆପ୍ଲାଏ କରିଛନ୍ତି କିମ୍ବା ପିଭିସି କାର୍ଡ ଯେଉଁଟା ATM କାର୍ଡ ଭଳି ମୋଟା କାର୍ଡ ଆପଣ ଆପ୍ଲାଏ କରିଛନ୍ତି, ତାହେଲେ ମଧ୍ୟ ତାର ଷ୍ଟାଟସ୍ କୋଉଠି ଅଛି ସେଟା ମଧ୍ୟ ଜାଣିପାରିବେ। ଆଉ କ'ଣ ଦେଖିପାରିବେ ନା locate information and enrolment centre, ଆପଣଙ୍କ ଆଖପାଖରେ ନିକଟସ୍ଥରେ କୋଉଠି ଆଧାର ସେବା କେନ୍ଦ୍ର ଅଛି ସେଟା ମଧ୍ୟ ଆପଣ ଜାଣିପାରିବେ। ଆଉ କ'ଣ କରିପାରିବେ? ରେଜିଷ୍ଟର ଆଣ୍ଡ ଟ୍ରାକ୍ ଗ୍ରିଭାନ୍ସେସ୍, ଯଦି ଆପଣ କିଛି ଗ୍ରିଭାନ୍ସ ଦେବାକୁ ଚାହୁଁଛନ୍ତି ତାହେଲେ ମଧ୍ୟ ଆପଣ ମତାମତ ଦେଇପାରିବେ କିମ୍ବା କମ୍ପ୍ଲେନ୍ ମଧ୍ୟ କରିପାରିବେ। ଏଇସବୁ ଗୁଡ଼ିକ ସୁବିଧା ଆପଣମାନେ ଆଧାର ମିତ୍ର ପୋର୍ଟାଲରେ ପାଇପାରିବେ। ତେଣୁ ଚାଲନ୍ତୁ ଜାଣିବା କିପରି ଆଧାର ମିତ୍ର ଆମେ ଖୋଲିବା। ପ୍ରଥମେ ଯେକୌଣସି ଆପଣଙ୍କର ମୋବାଇଲରେ କିମ୍ବା ଡେସ୍କଟପରେ ଆପଣ ଗୋଟେ ବ୍ରାଉଜରକୁ ଓପନ୍ କରିବେ ଏବଂ ସେ ବ୍ରାଉଜରରେ ସର୍ଚ୍ଚ କରିବେ UIDAI। UIDAI search କଲା ପରେ ଆପଣ ଦେଖନ୍ତୁ ପ୍ରଥମ ସେଠି ଯେଉଁ ୱେବସାଇଟଟି ଆସିବ uidai.gov.in, ସେଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆପଣ ନିଜର ଭାଷାକୁ ଆପଣ ବାଛିବେ, ଅର୍ଥାତ୍ ତାହା ଇଂଲିଶରେ ହେବ, ଓଡ଼ିଆରେ ବି ଆପଣ କରିପାରିବେ, ଇଂଲିଶରେ ବି କରିପାରିବେ। ମୁଁ ଆପଣଙ୍କୁ ଇଂଲିଶରେ କ୍ଲିକ୍ କରି ଦେଖାଉଛି। ଇଂଲିଶ କ୍ଲିକ୍ କଲା ପରେ ଏଇପରି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସି ପହଞ୍ଚିଯିବ ଏବଂ ଏଇ ଇଣ୍ଟରଫେସ୍ ଦେଖନ୍ତୁ ତଳକୁ ଏଇଠି ଦେଖନ୍ତୁ ଗୋଟେ ଅପସନ୍ ଦେଇଛି ଆଧାର ମିତ୍ର ଏବଂ ଏହା ଉପରେ ଆପଣ କ୍ଲିକ୍ କରିବେ। ଆଧାର ମିତ୍ର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଲେଖୁଛି "Welcome to Aadhaar, I am your Aadhaar Mitra, how may I help you?" ମୁଁ ଆପଣଙ୍କୁ କିପରି ସାହାଯ୍ୟ କରିପାରିବି? ତାପରେ ଆପଣ ଏଠି ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କରିବେ। ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କଲା ପରେ ଆପଣ ପ୍ରଥମ ଯେଉଁ ତାର ଅପସନ୍ ଅଛି ପିଭିସି ଷ୍ଟାଟସ୍, ଯଦି ଆପଣ ପିଭିସି କାର୍ଡ ଆପ୍ଲାଏ କରିଛନ୍ତି ପିଭିସି ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଏଠି ଚେକ୍ ପିଭିସି କାର୍ଡ ଷ୍ଟାଟସ୍ ଦେଖେଇବ। ଯେତେବେଳେ ଆପଣ ପିଭିସି କାର୍ଡ ଆପ୍ଲାଏ କରିଥିବେ, ଆପଣଙ୍କ ରସିଦ ଯେଉଁ ବାହାରିଥିବ ସେ ରସିଦରେ ଗୋଟେ SRN number ଥିବ। ସେଇ SRN ନମ୍ବରଟି ଏଠି କ୍ଲିକ୍ କରିକି ଦେଲା ପରେ ସବମିଟ୍ ମାରିଲା ପରେ ଆପଣଙ୍କୁ ସେ ଅଟୋମେଟିକାଲି ଦେଖାଇଦେବ ତାର ଷ୍ଟାଟସ୍। ତାପରେ ଆପଣ ଇ ଆଧାର ମଧ୍ୟ ଏଠି ଡାଉନଲୋଡ୍ କରିପାରିବେ। ଏଠି ଇ ଆଧାର ଉପରେ କ୍ଲିକ୍ କଲା ପରେ ଏଠି ଆପଣ କ'ଣ ଅଛି ତା ଉପରେ ସେ ସବିଶେଷ ତଥ୍ୟ ଦେବ। ଯଦି ଆପଣଙ୍କ ଆଧାରଟି ହଜିଯାଇଛି ତାକୁ ମଧ୍ୟ ଆପଣ ଲଷ୍ଟ ଆଧାର ଉପରେ କ୍ଲିକ୍ କଲେ ସେ ଆପଣଙ୍କୁ ଦେଖେଇଦେବ। ଏଠି myaadhaar.uidai.gov.in ଉପରେ ଗଲେ ଆପଣ ତାକୁ କରିପାରିବେ। ଆପଣ ସେଟାକୁ ପିଭିସି କାର୍ଡରେ ନୋମିନାଲ ରେଟ୍ରେ ଆପଣ ସ୍ପିଡ ପୋଷ୍ଟ ମାଧ୍ୟମରେ ମଗେଇ ପାରିବେ। ଏଇ ଯେଉଁ ଲଷ୍ଟ ଆଧାର ଉପରେ ଗୋଟିଏ ଆଧାର ଗୋଟେ ମୋର ନୂଆ ଗୋଟେ ଭିଡ଼ିଓ ଅଛି ଏବଂ ସେଇ ଭିଡ଼ିଓଟି ଆପଣମାନେ ଚାହିଁଲେ ଆମ ଚ୍ୟାନେଲରୁ ଦେଖିପାରିବେ। ଆଧାର ଷ୍ଟାଟସ୍ ଏବଂ ଏ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କଲେ ଯଦି ଆପଣ ନିଜର ଆଧାରଟିକୁ ଅପଡେଟ୍ କରେଇଛନ୍ତି ତାର ଏନରୋଲମେଣ୍ଟ ID ଆପଣ ଏଠି ଦେଇପାରିବେ, SRN number ଦେଇପାରିବେ କିମ୍ବା URN number ଦେଲେ ସବମିଟ୍ କଲା ପରେ ଆପଣଙ୍କୁ ଏଠି ସେ ତାର ଷ୍ଟାଟସ୍ ଦେଖେଇ ପାରିବ। That's all about this Aadhaar Mitra portal. Thanks for watching my channel. Please subscribe it.